ପ୍ରତିଦିନ ପ୍ରଥମ ପେଜରେ ଲେଖିଛନ୍ତି, ଚାଲିବୁ ଚାଲିଥିବୁ। What's a coordination, what a beautiful coordination! ମୁଁ ଏଠି ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, କୌଣସି ଶକ୍ତି କଲମର ତାକତ ଆଗରେ ଶକ୍ତି କିମ୍ବା ବଳବାନ ନୁହେଁ। जिस दिन तू शहीद हुआ, जिस दिन तू शहीद हुआ, ना जाने तेरी माँ किस तरह सोई होगी। जिस दिन तू शहीद हुई, ना जाने तेरी माँ किस तरह सोई होगी। मैं तो बस इतना जानूं, गोली भी तेरे सीने से उतरने से पहले रोई होगी। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କର ଆଜି 22ତମ ପ୍ରତିଦିନର ପ୍ରତିଷ୍ଠା ଦିବସକୁ। ଆଜି ଆମ ଗହଣରେ ମଞ୍ଚାସୀନ ଅଛନ୍ତି ବାରବାଟୀ ବିଧାୟିକା ମାନନୀୟ ସୋଫିଆ ଫିରଦୌସ ମହୋଦୟା, ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପଣ୍ଡା ମହୋଦୟ, ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ମହୋଦୟ, ଉପସ୍ଥିତ ରହିଛନ୍ତି ସୁଧୀର କୁମାର ପଣ୍ଡା, ପ୍ରତିଦିନର ସମ୍ପାଦକ ମହୋଦୟ, ଯାହାଙ୍କ ପାଇଁ ଆପଣମାନେ ଆଜି ଏଇ ସମାବେଶକୁ ରଙ୍ଗୀନ କରିଛନ୍ତି। ତେଣୁ ଆପଣଙ୍କର ସୁଧୀର ଭାଇଙ୍କ ପାଇଁ କରତାଳିଟିଏ ହେଇଯାଉ। ଉପସ୍ଥିତ ରହିଛନ୍ତି ଆମ ଗହଣରେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମହୋଦୟ, ଉପସ୍ଥିତ ରହିଛନ୍ତି ଆମ ସହିତ ଶ୍ରୀଯୁକ୍ତ ବି.କେ. ମିଶ୍ର, ଏଡିଟର, ପଲିଟିକାଲ ବିଜନେସ୍ ଡେଲି। ତେଣୁ ପୁଣି ଥରେ ମୁଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଶ୍ଚର୍ଯ୍ୟ ଲାଗିଲା ମୋତେ, ପ୍ରଥମ ପେଜରେ ଆପଣ ଲେଖିଛନ୍ତି, ପ୍ରତିଦିନ ପ୍ରଥମ ପେଜରେ ଲେଖିଛନ୍ତି, ଚାଲିବୁ ଚାଲିଥିବୁ। What's a coordination, what a beautiful coordination! ଆମେ ଚାଲିବୁ ଚାଲିଥିବୁ। This is the spirit of the team effort and that has been led by the our secretary ମହୋଦୟ ମିଷ୍ଟର ସୁଧୀର କୁମାର ପଣ୍ଡା। ଆପଣମାନଙ୍କ ଗହଣରେ ଉପସ୍ଥିତି ମୋର ଜାହିର କରିବାଟା ଏକ ସୌଭାଗ୍ୟ। ଆପଣ ଗହଣରେ ଅଛନ୍ତି ଆମର ପୂର୍ଣ୍ଣ ଭାଇ। ଇଏ ପୂର୍ଣ୍ଣ ଭାଇ ଜଣେ ଭାରି ଅଝଟିଆ। ମୁଁ ଆକ୍ଚୁଆଲି ଅଫିସ ତରଫରୁ ଆଇଆଇଏମ୍ ଲକ୍ଷ୍ନୌରେ ଥିଲି। ମୋର 8 ଦିନ ପ୍ରୋଗ୍ରାମ ଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ମୋର କଲ୍ ରିସିଭ୍ ନ କରିଥିବି, ସେତେ ପର୍ଯ୍ୟନ୍ତ ସେ କହିଲା, ସାର୍ ଆପଣ ଆସୁଛନ୍ତି, ସାର୍ ଆପଣ ମୋତେ କାହିଁ ଡାକୁଛନ୍ତି, ସାର୍ ଆମେ ଆପଣଙ୍କୁ ଭଲ ଲାଗେ, ଆପଣ ଯେତେବେଳେ ରାସ୍ତାରେ ଚାଲନ୍ତି ଆମକୁ ଭଲ ଲାଗେ। କାହିଁକି? କେଉଁଝର ମାଟିର ସନ୍ତାନ। ଆରେ ସନ୍ତାନ ତ ସବୁ ଦେଶର, ମୁଁ କାହିଁକି ଏତେ ପ୍ରିୟ? ସାର୍ ଆପଣଙ୍କୁ ଭଲ ଲାଗେ। ନା ନା, ମୁଁ ଜମା ଯାଇପାରିବିନି। ତାପରେ ସେ ମୋତେ ଏମିତି ମୋହିତ କଲେ, ସାର୍ ମୁଁ କେଉଁଥିପାଇଁ ଭଲ ଲାଗୁଛି? ସେ ମୋତେ କହିଲେ, ସାର୍ ଆପଣ ଯେତେବେଳେ ରାସ୍ତାରେ ଚାଲୁଛନ୍ତି ଆପଣଙ୍କୁ ଆମକୁ ସାଉଥ ଇଣ୍ଡିଆନର ହିରୋ ଭଳିଆ ଲାଗୁଛନ୍ତି। ତାଠାରୁ ଆଉ ଉତ୍ତର ମୁଁ ଦେଇପାରିଲି ନାହିଁ। ମୁଁ ଆଉ ଉତ୍ତର ଦେଇପାରିଲି। ମୁଁ ସାଙ୍ଗେ ସାଙ୍ଗେ କହିଲି, ଠିକ୍ ଅଛି, ମୁଁ ରବିବାର ରାତିରେ ପହଞ୍ଚୁଛି, ମୋତେ 2 ଦିନ ତ ସମୟ ଦିଅନ୍ତୁ, ମୁଁ ନିଶ୍ଚୟ ଆସିବି। ୟାର ଅଜଟିଆ। ଏଇ ସାମ୍ନାରେ ଦୁଇ ଭାଇ ବସିଛନ୍ତି, ଜଣେ କୋଟଧାରୀ ବ୍ୟକ୍ତି ଆଉ ଜଣେ ହାଫ୍ କୋଟ ଧଣୀ ବ୍ୟକ୍ତି। ଏଇ ଦୁଇ ଜଣ ବ୍ୟକ୍ତିତ୍ୱ ମୋତେ ଏଇଠି ଟାଣି ଆଣିଛନ୍ତି ଆପଣଙ୍କ ଗହଣରେ। ତେଣୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ବଧାଇ। ଆପଣମାନେ ଜାଣିଛନ୍ତି ଗଣତନ୍ତ୍ର, ଆପଣମାନେ ଜାଣିଛନ୍ତି ଗଣତନ୍ତ୍ର। ଗଣତନ୍ତ୍ରରେ ଆପଣମାନେ କ'ଣ? ମୁଁ ଜାଣିଛି ଚତୁର୍ଥ ସ୍ତମ୍ଭ। ମୁଁ ଜାଣିଛି ଆପଣମାନେ ଗୋଟେ ଗୋଟେ ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ବୁଝାଇଲେ କ'ଣ କହୁଛି? ମୁଁ ଗୋଟେ ଘରକୁ ବୁଝାଉଛି। ଯେତେବେଳେ ଘର ଆମେ ପିଲର ଛିଡ଼ା କରୁଛୁ, ପ୍ରଥମ ପିଲାର ଉଠିଲା, ଦ୍ୱିତୀୟ ପିଲାର ଉଠିଲା, ଚତୁର୍ଥ ପିଲାର, ତାପରେ ଆହୁରି ପଞ୍ଚମ, ଷଷ୍ଠ, ସପ୍ତମ ଉଠିଲା। ଆପଣ ରହିଲେ ମଝି ପିଲର। ଆପଣ ରହିଲେ ମଝି ପିଲର, ଯିଏକି ତଳକୁ ବି ଆପଣ ଭଲ ଖବର ଦେଉଛନ୍ତି, ଉପରକୁ ବି ଆପଣ ଭଲ ଖବର ଦେଉଛନ୍ତି। ସେଥିପାଇଁ ଆପଣ ଚତୁର୍ଥ ସ୍ତମ୍ଭ ନୁହେଁ କି? ତେଣୁ ଆପଣଙ୍କର ସରକାର ଏବଂ ଜନସାଧାରଣଙ୍କର ମଧ୍ୟରେ ଯେଉଁ ସେତୁ ହେଇ ଯେଉଁ ଆପଣ କାମ କରୁଛନ୍ତି, ସେଇଟା ଆପଣମାନଙ୍କର ତାରିଫ କରିବା ଯୋଗ୍ୟ। ଆଜି ଯଦି ସମାଜ ସମ୍ବାଦ ପ୍ରତିଦିନ ଖବର ଯଦି ନଥାନ୍ତା, ତାହେଲେ ହୁଏତ ଆମେ ଗାଁ ଗହଳିରେ ଯେଉଁ ପେପର ଆମେ ପହଞ୍ଚଉଛୁ, ହୁଏତ ପହଞ୍ଚି ନପାରନ୍ତା। ସୋସିଆଲ ମିଡ଼ିଆ ହେଲାନି, ପ୍ରିଣ୍ଟ ମିଡ଼ିଆ ହେଲାନି, ଟିଭି ଚାଲିଲାନି, ତଥାପି ଆପଣଙ୍କର ଆଦର କମି ନାହିଁ। ଆମେମାନେ ପେପର କେମିତି ପଢ଼ୁଛୁ? କେତେ ଲୋକ ଆମେ ସାମ୍ନାରେ ପଢ଼ୁ, କିନ୍ତୁ ମୁଁ ଉଲ୍ଟା ପଢ଼େ। ମୁଁ ଉଲ୍ଟା ପଢ଼େ, ଶେଷ ଆଡ଼ୁ ମୁଁ ପଢ଼େ। କାରଣ ଶେଷ ପେଜରେ କ'ଣ ଥାଏ? ଖେଳ ଖବର ଥାଏ। ଯେହେତୁ ମୁଁ ଜଣେ ଖେଳାଳି, ଫୁଟବଲ ପ୍ଲେୟାର, ବାଲେଶ୍ୱର ପାୱାର କ୍ଲବରୁ ବି ଖେଳୁଥିଲି ଏବଂ ଝାଡ଼ଖଣ୍ଡ ସ୍ପୋର୍ଟିଂ ଜାମଶେଦପୁରରୁ ବି ଖେଳୁଥିଲି, ତେଣୁ ମୋର ରୁଚି ରହିଛି। ପଛ ଆଡ଼ୁ ମୁଁ ପଢ଼େ, ଉଲ୍ଟା ପଟେ ମୁଁ ପଢ଼େ, କିନ୍ତୁ ସେଇଟା ସରିଲା ପରେ ମୁଁ ସାମ୍ନାକୁ ଆସେ। ପ୍ରତିଦିନ ଉଠିଲା ମାନେ ଆପଣଙ୍କର ମୋ ପାଖରେ ତିନି ଚାରିଟା, ମୋ ଘରେ ତିନି ଚାରିଟା ପେପର ଆସେ। ଇଂଲିଶ 2ଟା ଆସେ, ଓଡ଼ିଆ ତିନିଟା ଆସେ। ସେଇ ଭିତରୁ ପ୍ରତିଦିନ ଗୋଟେ, ସେଇ ଦିନ ଭିତରୁ ପ୍ରତିଦିନ ଗୋଟେ। ତେଣୁ ଆପଣଙ୍କର ଲେଖା, ଆପଣଙ୍କର ଧର୍ମ, ଆପଣଙ୍କର କର୍ତ୍ତବ୍ୟ, ଏଇଟା ହିଁ ଆପଣମାନଙ୍କୁ ମହାନତା ପରିଚୟ ଦେଉଛି। ଆପଣଙ୍କର କଲମ ତାକତକୁ ପୃଥିବୀର, ବିଶ୍ୱର କୌଣସି ତାକତ ନାହିଁ, କୌଣସି ଶକ୍ତି ନାହିଁ ଯେ ଆପଣଙ୍କର କଲମକୁ ଦବେଇ ପାରିବେ। ମୁଁ ଏଠି ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, କୌଣସି ଶକ୍ତି କଲମର ତାକତ ଆଗରେ ଶକ୍ତି କିମ୍ବା ବଳବାନ ନୁହେଁ। ଆପଣମାନେ ହାତୀ ଭଳିଆ ବଳବାନ ଏବଂ ବାଘ ଭଳିଆ ଆପଣମାନେ ସାହସିକ ଏବଂ ଚତୁର ମଧ୍ୟ, ଯିଏକି ଆପଣମାନେ ରିପୋର୍ଟ କରୁଛନ୍ତି, ସୁଗମ ଅଞ୍ଚଳରୁ ଖବର ଆଣିକି ରିପୋର୍ଟ କରୁଛନ୍ତି ଏବଂ ଆମକୁ ପହଞ୍ଚଉଛନ୍ତି। ଇଭିନ୍ ଦେଶରେ ଯେଉଁ ସୈନିକମାନେ ଆମେ ମାଇନସ୍ ଡିଗ୍ରୀରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନଙ୍କ ଠାରୁ ବି ଖବର ଆଣିକିରି ଆମ ପାଖକୁ ପହଞ୍ଚଉଛନ୍ତି। ଏଇଟା ଆମ ପାଇଁ କ'ଣ ଗୌରବର କଥା ନୁହେଁ? ସେଇ ଦେଶର ଯେତେବେଳେ ଆମ ଦେଶର ଯେଉଁ ବୀର ଯବାନ ଦେଶରେ ଯେତେବେଳେ ଶହୀଦ ହେଉଛନ୍ତି, ସେଇ ଖବର ଆମମାନଙ୍କୁ ପହଞ୍ଚଉଛନ୍ତି। ଏହି ସନ୍ଦର୍ଭରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ। ଆମର ଯେଉଁ ଆମେମାନେ ଆରାମରେ ଆଜି ଶାନ୍ତିରେ ଏବଂ ଶୃଙ୍ଖଳା ସହିତ ଯେଉଁ ଜୀବନଯାପନ କରୁଛୁ, ଦେଶ ଆମର ସୈନିକ ଜଗୁଛନ୍ତି ଏବଂ ସହର ରାଜ୍ୟ ଭିତରେ ଆମର ପୋଲିସ ପ୍ରଶାସନ ଏବଂ ଆଡ଼ମିନିଷ୍ଟ୍ରେସନ ଆମର କାମ କରୁଛନ୍ତି। ଯେତେବେଳେ ସୀମାରେ ଜଣେ ନୌଜବାନ ଶହୀଦ ହେଉଛନ୍ତି, ତା ମନରେ, ତାଙ୍କ ମାଙ୍କ ମନରେ କ'ଣ ଆଘାତ ଲାଗୁଛି? ସେ କହୁଛନ୍ତି, ଆପଣମାନେ ସାମ୍ବାଦିକ ଅଛନ୍ତି, ଧ୍ୟାନ ସେ ଶୁଣନ୍ତୁ। ମୁଁ କହୁଛି, ସେ ସୀମାରେ ଯେଉଁ ଯବାନ ଶହୀଦ ହେଲା, ସେଇ ରିପୋର୍ଟ ଆପଣ ଯେତେବେଳେ ପରିବେଷଣ କରୁଛନ୍ତି, କ'ଣ ଲେଖୁଛନ୍ତି? ଆପଣଙ୍କୁ କହୁଛି, ଧ୍ୟାନ ସେ ଶୁଣନ୍ତୁ। जिस दिन तू शहीद हुआ, जिस दिन तू शहीद हुआ, ना जाने तेरी माँ किस तरह सोई होगी। जिस दिन तू शहीद हुई, ना जाने तेरी माँ किस तरह सोई होगी। मैं तो बस इतना जानूं, गोली भी तेरे सीने से उतरने से पहले रोई होगी। ଆପଣଙ୍କର କାମ ସଫଳତା, ବିଫଳତା, ଏଇଠି ସଫଳତାର ବିଫଳତାର କାହାଣୀ ଉଠୁନାହିଁ ସାମ୍ବାଦିକର। ଆପଣଙ୍କ ପାଖକୁ ଡର ବି ଆସେ, ଭୟ ବି ଆସେ ଏବଂ ଆପଣ ନିର୍ବିଘ୍ନ ଭାବରେ, ନିର୍ବିବାଦୀୟ ଭାବରେ ଆପଣମାନେ ରିପୋର୍ଟ ପରିବେଷଣ କରି ଚାଲିଥାନ୍ତି, ଲେଖା କରି ଚାଲିଥାନ୍ତୁ। ଜଣେ ଜଣେ ସାମ୍ବାଦିକ, ଆଜ୍ଞା ମୁଁ ସଫଳ ହେଇପାରୁନି, ବିଫଳ ବି, ବିଫଳତାର କାହାଣୀ ଆପଣଙ୍କୁ ସଫଳତା କହେ। ତେଣୁ ଆପଣମାନେ କେବେ ଅସଫଳ ନୁହନ୍ତି। ତେଣୁ ମୁଁ କହିବି, मंजिल मिलेगी, मंजिल मिलेगी भटक कर ही सही, गुमराह तो वो है जो घर से निकले ही नहीं। ଅର୍ଥାତ୍ ଯିଏ ସଚ୍ଚୋଟା ରିପୋର୍ଟ କରିପାରେ ନାହିଁ, ସିଏ ସାମ୍ବାଦିକ ହେଇପାରେ ନାହିଁ ଏବଂ ସେ ଘର ଭିତରେ ରହିକିରି ସେ ସାମ୍ବାଦିକତା କରିପାରେ ନାହିଁ। ତେଣୁ ଆପଣମାନେ ନିର୍ବିଘ୍ନ ଭାବରେ, ସାହସିକ ଭାବରେ, ଦମ୍ଭତା ଭାବରେ ଯେଉଁ ପ୍ରକାରରେ ଆପଣମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି, ସରକାରକୁ ବାର୍ତ୍ତା ଦେଉଛନ୍ତି ଏବଂ ଗଣତନ୍ତ୍ରରେ ସାଧାରଣ ଜନସାଧାରଣ ଏବଂ ସରକାରଙ୍କୁ ଯେଉଁ ବାର୍ତ୍ତା ତିଆରି କରୁଛନ୍ତି, ଅବିଶ୍ୱସନୀୟ, ଅକଳ୍ପନୀୟ, ପ୍ରଶଂସନୀୟ। ଆପଣ ଚାହିଁଲେ ସରକାର ଗଢ଼ିବେ, ଆପଣ ଚାହିଁଲେ ସରକାର ଭାଙ୍ଗିଦେବେ। କେମିତି? ଆପଣଙ୍କର କଲମର ତାକତ ଅଛି। ଆପଣ କଲମର ତାକତ ଅଛି। ଆପଣ କଲମ ହିଁ ସରକାରକୁ ପକାଇଦେବ, ଆପଣ କଲମ ହିଁ ତାକତ ସରକାର ଆପଣଙ୍କୁ ଉଠାଇଦେବ। ଇଏ ହେଉଛନ୍ତି ଆପଣମାନେ ଗଣତନ୍ତ୍ରର ସ୍ତମ୍ଭ, ମଜବୁତ ସ୍ତମ୍ଭ, ଘରର ପିଲର। ଘରର ପିଲର ଯେତେବେଳେ ଛିଡ଼ା ହେଉଛି, ଆପଣଙ୍କର କାନ୍ଧରେ ଛିଡ଼ା ହେଉଛି ଏବଂ ଆପଣମାନେ ସେଟାକୁ ବରଦାସ୍ତ କରୁଛନ୍ତି, ସହ୍ୟ କରୁଛନ୍ତି ଏବଂ ଭଲ ମେସେଜ ସମାଜକୁ ଦେଉଛନ୍ତି। ହାର ଜିତର ଏଠି ପ୍ରଶ୍ନ ଉଠୁନାହିଁ, କ୍ଷତିର ପ୍ରଶ୍ନ ଉଠୁନାହିଁ, ଆପଣଙ୍କର ସାହସିକତାର ପ୍ରଶ୍ନ ଆସୁଛି। ଅନେକ ଜିନିଷ ଆସେ, କିଏ ଆପଣଙ୍କୁ ଡରେଇ ଦେଲା ବି, ଆପଣ କାହିଁ ଲେଖୁଛନ୍ତି? କିନ୍ତୁ ସଚ୍ଚୋଟ ସାମ୍ବାଦିକ କେବେ ବି ହାର ମାନେ ନାହିଁ, କେବେ ବି ହାର ମାନେ ନାହିଁ। ଆପଣ କାହାର କ୍ଷତି କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ପୃଥିବୀର ସବୁଠାରୁ ବିଚିତ୍ର ଜୀବ କିଏ? ଏଇ ମଣିଷ। ଏଇ ମଣିଷ, ଏଇ ପାପୀ ମଣିଷ କାହାରିକୁ କିଛି ମାନୁନାହିଁ। ଗଛପତ୍ର, ବଣ ଜଙ୍ଗଲ, ପାଣି, ପବନ, ମାଟିକୁ ସମ୍ମାନ ଦେଇପାରୁନାହିଁ, ଧ୍ୱଂସ କରିକି ଚାଲିଛି। ଯେଉଁଦିନ ଆପଣ ମାଟି, ପତ୍ର, ପବନ ସମ୍ମାନ ଦେବେ, ସେଇଦିନ ଆପଣ କାରଣ ସୁରକ୍ଷିତ ରହିବେ, ଅଦରୱାଇଜ ଆପଣ ଧ୍ୱଂସ ହେଇଯିବେ। ସେଇ ସମ୍ମାନ ଜାଣିବା ଦରକାର। ଆଉ ଆପଣଙ୍କୁ ଯିଏ ଡରେଇଟି ଧମକଉଛି, ମୋଟେ ନୁହେଁ, ଆପଣଙ୍କର ସାହସ। ମୁଁ ଏଇଥିପାଇଁ ଗୋଟେ କବିତାଟିଏ ମନେ ପଡ଼ୁଛି, ଯିଏକି ଆପଣଙ୍କର ଲିଜେଣ୍ଡାରୀ ଆକ୍ଟର ଅମିତାଭ ବଚ୍ଚନ, ଅମିତଜୀ କହିଥିଲେ, ତାଙ୍କ କବି ମାଧ୍ୟମରେ ଲେଖିଥିଲେ। ଆପଣମାନେ ଶୁଣିବେ? ସେ ଲେଖୁଛନ୍ତି ଆପଣମାନଙ୍କ ପାଇଁ ଏଟା। पत्थर की बंदिश से क्या बहती पानी रुकती है? हालातों की धमकियों से क्या अपनी नजर झुकती है? हालातों की धमकियों से क्या अपनी नजर झुकती है? किस्मत की हर पन्ने में अपना किस्मत लिखना पड़ता है। जिसमें है मशाल जैसा जज़्बा, उसको जीप जलाना पड़ता है, वापस आना पड़ता है, फिर से वापस आना पड़ता है। And that's you. ପୁଣି ମୁଁ କହିବି ନା, ଆପଣ ଖଣି ଧ୍ୱଂସ କରୁଛନ୍ତି ନା ମାଟି ଧ୍ୱଂସ କରୁଛନ୍ତି ନା ପାଣି ପବନ ଧ୍ୱଂସ କରୁଛୁ? ଧ୍ୱଂସ କରୁଛୁ ଆମେ। ଇଏ ବିଚିତ୍ର ମଣିଷ ପୃଥିବୀରେ ଯିଏ ଜନ୍ମ ନେଇଛି। ତେଣୁ ସୁଧାର ଆଣିବା ପାଇଁ ପଡ଼ିବ ଏବଂ ଏଇ ସୁଧାର ଯଦି ଆଣିବ, ଆପଣଙ୍କର କଲମ ହିଁ ସୁଧାର ଆଣିବ। ବାସ୍ତବରେ ଯଦି ମଣିଷକୁ ଭଲ ନିଶ୍ୱାସ ପ୍ରଶ୍ୱାସ ଦରକାର, ତାହେଲେ ଗଛ ପତ୍ର, ପାଣି, ପବନ, ସବୁ ଜିନିଷରେ, ସବୁ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ ଏବଂ ତାପରେ ଯାଇକରି ଆପଣ ସମ୍ମାନ ସହିତ ବଞ୍ଚିପାରିବେ। ଅଦରୱାଇଜ୍ ଆପଣ ଡେଷ୍ଟ୍ରୟ ହେଇଯିବେ, ଧ୍ୱଂସ ହେଇଯିବେ, ପୃଥିବୀ ଲୋପ ପାଇଯିବ। ଗ୍ଲୋବାଲ ୱାର୍ମିଂ କଥା ଆପଣମାନେ ଶୁଣୁଛନ୍ତି। କେବଳ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣଙ୍କର କଲମ ହିଁ ତାକତ ହିଁ ଆପଣଙ୍କୁ ସାମ୍ନାକୁ ଆଣିପାରିବ ଏଇ ଜିନିଷ ଏବଂ ସୁଧାର ଆଣିପାରିବ। ଆପଣଙ୍କର ଗୋଟେ ମନେ କଥା ମନେ ବି ପକାଇ ଦେଉଛି। ଆଗ କାଳରେ ଆମେ ମାଟି ପାତ୍ରରେ ଖାଉଛୁ। ଆଜିକା ତାରିଖରେ ଆପଣ ଦେଖନ୍ତୁ, ସେଇ ମାଟି ପାତ୍ରକୁ ଫେରି ଆସିଛୁ। କାହିଁକି? ଏଇ ବିଷୟରେ ବି ମୁଁ, ଆପଣମାନେ ଜାଣିଥିବେ, ଡକ୍ଟର କୁମାର ବିଶ୍ୱାସ ଭଲ କବି, ସେ କହୁଛନ୍ତି, ସେ ଲେଖୁଛନ୍ତି କେମିତି ଆମେ ପୁରୁଣାକୁ ପଳେଇ ଆସୁଛୁ। ସେଇ ପଙ୍କ୍ତିରୁ ମୁଁ ଗୋଟେ ଆପଣଙ୍କୁ ପଦେ ଶୁଣେଇବି, ତାପରେ I don't want to give more boring lecture, ବୁଝିଲେ କି? ଆପଣଙ୍କୁ ବୋର୍ କରିବା ପାଇଁ ଚାହୁଁନି। ସେ ଲେଖୁଛନ୍ତି, मिट्टी की बर्तन से शुरू कर, मिट्टी की बर्तन से शुरू कर, कांसा, पीतल, स्टीलों के बर्तनों से होकर प्लास्टिक की बर्तनों तक जाना और कैंसर की डर से प्लास्टिक और कैंसरों की डर से फिर से मिट्टी की बर्तन से वापस आना। अंगूठा छाप से शुरू कर अपना डिजिटल सिग्नेचर पाना, अंगूठा छाप से शुरू कर अपना डिजिटल सिग्नेचर पाना, फिर थंब इंप्रेशन, अर्थात फिर से अंगूठा छाप। इसी को तो कहते हैं, मैं तो समझ गया, हम तो समझ ही गए, अब आप ही बताइए, इसी को तो कहते हैं घर को बुद्धू लौट आए। ତେଣୁ ଆମେ ପରସ୍ପରକୁ ଘୃଣା କରିପାରିବା ନାହିଁ। ମାନବ ଜାତି ପରସ୍ପରକୁ ଚିହ୍ନିବା ଦରକାର। ସାମ୍ବାଦିକମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା ଦରକାର। କ'ଣ ସମ୍ମାନ ଦେଉଛନ୍ତି ଆମେ ତାଙ୍କୁ? ସୁଧୀର ଭାଇ କହିଲେ ସାମ୍ବାଦିକମାନଙ୍କ ପାଇଁ କିଛି ନୁହେଁ। ମୁଁ ବି ନିଜେ ଏତେ ଉତ୍ସାହ ସୁଧୀର ଭାଇଙ୍କ କଥାରେ, ମୁଁ ନିଜେ ମୋହନ ଭାଇ ପାଖରେ ବସିବି, ଅନରେବୁଲ ଚିଫ୍ ମିନିଷ୍ଟର, ମୁଁ ନିଜେ ବସିବି ଏବଂ ଆପଣମାନଙ୍କର କଥା ବି ମୁଁ ରଖିବି। ମୁଁ ଆପଣଙ୍କୁ କଥା ଦେଉଛି, ମୋହନ ଭାଇ ସହିତ ବସିବି ଏବଂ ଆପଣଙ୍କର ଅସୁବିଧାଟାକୁ ମୁଁ ଏବଂ ସେ ମେସେଜ ଆପଣଙ୍କର ପୂର୍ଣ୍ଣବାବୁ ଦେବେ। ତେଣୁ ମୁଁ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆମେ ମଣିଷ। କଫି ଆନନ୍ଦ କହିଥିଲେ, "We may have different color, different culture, different language, but we all have one human race." ତ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।